ହାରାହାରି 11 ମସିହାଠୁ ଆମକୁ ପଇସା ଦେବା କଥା, ପଇସା ଦେଇନାହାନ୍ତି। 11 ଆସିକି ହେଲାଣି 22 ମସିହା। ଦୁଇ ଥପା ଆମେ ଷ୍ଟ୍ରାଇକ୍ କଲା ପରେ ଆମର ଅଳ୍ପ କିଛି ପଇସା ବଢ଼େଇଲେ। ସେଟାରେ ସନ୍ତୋଷ ନ ହୋଇକି ଆମେ ହାଇକୋର୍ଟ ପର୍ଯ୍ୟନ୍ତ ଗଲୁ। ହାଇକୋର୍ଟ ଅର୍ଡ଼ର ଦେଲା ଆମ କଲେକ୍ଟରଙ୍କୁ। କଲେକ୍ଟର କହିଲେ ତୁମ ବୁଝିବେ ଆମ ଡିପାର୍ଟମେଣ୍ଟ, ଏଲୋ ଡିପାର୍ଟମେଣ୍ଟ। ଏଲୋ ଡିପାର୍ଟମେଣ୍ଟ କ'ଣ କଲା? ଆମକୁ ପଇସା ଦେଉ ନ ଦେଉ, ଆମ କେସ୍ ଗୋଟେ ସମ୍ବଲପୁର ପଠାଇଦେଲା। ଆମ କେସ୍ ଦେବା ଦ୍ୱାରା ଆମେ ଗରିବ ଲୋକ ଥରକୁ ଥର ହାଜର ହେଇପାରୁନୁ, ତଥାପି ଯାଉଛୁ। ମଝିରେ ଆମେ 20-30 ହଜାର ଖର୍ଚ୍ଚ କଲୁଣି। କରିବା ସତ୍ତ୍ୱେ ସେମାନେ ଆମକୁ ଟାଇମ୍ ଦେଇଥିଲେ। କାଲିକା ଘଟଣାରେ ଆମକୁ ଡକେଇଥିଲେ ସବ୍ କଲେକ୍ଟର, ଆମ ୱାଇସ୍ ଥିଲେ, ଆମ ଏଲୋ ଥିଲା। କହିଲେ ଆପଣ 2-3 ଦିନ ଟାଇମ୍, ଆମ କାମ ବନ୍ଦ ରଖୁଛୁ, ଆପଣ ଆଣି କାଗଜପତ୍ର ଦିଅନ୍ତୁ, ତାପରେ ଖୋଳାଯିବ। ରାତି ପାଇଁ ଆସିକି ଗାଡ଼ି ପହଞ୍ଚିକି ଖୋଳା ଆରମ୍ଭ କଲାଣି। ତେଣୁ ଆମେ କହୁଛୁ, ଆମେ ଜମି ଛାଡ଼ିବା ପାଇଁ ମନା କରୁନୁ। ଜମି ଛାଡ଼ିବ, ଆମର ହକ୍ ପ୍ରାପ୍ୟ ଯେଉଁ ଦିଆହେଇଛି ତା ଭିତରେ ମୋର ଆଜ୍ଞା 60 ଡିସମିଲ ପଇସା ପାଇନାହିଁ, 19,000 ଡିସମିଲ ବର୍ତ୍ତମାନ ଲାଗିଛି 4 ଡିସମିଲ 84,000, ସେଇ ପ୍ଲଟ୍, ସେଇ ଖାତା, ସେଇ ନମ୍ବର। ଆଉ ଗୋଟେ ମୋର ଭାଇ ପାଇଛି 7 ଡିସମିଲ, ସେଇ 84,000। ଏଇ ଯେଉଁ ପ୍ଲଟ୍ ଠିଆ ହେଇଛନ୍ତି, ଏପଟର ଜଣକୁ ଦେଲେ 81 ଡିସମିଲ 84,000 ନେବେ। ଆମେ 19,000 ନେବେ କହୁଛୁ, ଆମର ଆଉ ଆଡ଼େ ପାସ୍ ହେଇଯାଇଛି, ଆମେ ଆଉ ବଦଳି ପାରିବନି। ତେଣୁ ଆମେମାନେ ମାଗୁଛୁ ଆମ ପଇସା ଠିକ୍ ପଇସା ଦିଆଯାଉ, ଜମି ସେମାନେ ଖୋଳନ୍ତୁ, ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ। ଆମେ ଏମିତି ଅଛୁ ଆଜ୍ଞା, 11 ଜଣ କେସ୍ କରିଛୁ। ଅନ୍ୟ ଲୋକ ତ ଅଛନ୍ତି ଯିଏ ଯେତେ, କିନ୍ତୁ ଆମେ 11 ଜଣ 17ଟା କେସ୍ ଅଛି ଆମର। ଆମେ ବର୍ତ୍ତମାନ ଚାହୁଁଛୁ, ଆମର ବର୍ତ୍ତମାନ ଯେଉଁ ନୂଆ ଭ୍ୟାଲୁଏସନ୍ ହେଲା 18 ମସିହାଠୁ 21 ମସିହା 22 ମସିହାକୁ ଲାଗିଲା, ସେଇ ଭ୍ୟାଲୁଏସନ୍ରେ ପଇସା ଆମକୁ ଅର୍ଡ଼ର ଦେଇଦେଲେ 4 ଦିନ ଭିତରେ ଆମେ ସାଙ୍ଗେ ସାଙ୍ଗେ ଆମ ଅନଶନରୁ ଉଠିବୁ। ନଦେଲେ ସେମାନେ ଯେଉଁ ଜବରଦସ୍ତ କରିବେ, ମାସ ମାସ ଜୀବନ ଯିବା ପର୍ଯ୍ୟନ୍ତ ଏଇଠି ବସିକି ରହିବୁ। ଆମେ ତାଙ୍କ ସାଙ୍ଗରେ ଗଣ୍ଡଗୋଳ କରିବୁ? ସେ ତାଙ୍କୁ ଖୋଳି ନିଅନ୍ତୁ କି ଯାହା କରୁଛନ୍ତି କରନ୍ତୁ।